ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ଆପଣଙ୍କ ଘରେ ଯଦି 1 ଏଚ୍ପିର ମୋଟର ହଉ କିମ୍ବା ହାଫ୍ ଏଚ୍ପିର ମୋଟର ହଉ ଲାଗିଛି, ଶୀତ ଦିନେ, ବର୍ଷା ଦିନେ ଠିକ୍ଠାକ୍ ପାଣି ଦିଏ। ଯେତେବେଳେ ଖରାଦିନ ଆସେ, ସେତେବେଳେ ପାଣି ଆଉ ଟାଣିପାରେନି। ପର୍ଟିକୁଲାରଲି ଖରାବେଳଟା ଯଦି ଆପଣ ଦେଖିବେ, ସକାଳୁ ପାଣି ଟାଣିବ, ଖରାବେଳେ ପାଣି ଟାଣିବନି। ପୁଣି ରାତିରେ ଯଦି ଆପଣ 8ଟା, 9ଟା, 10ଟା ପରେ ଚଲାଉଛନ୍ତି, ତାହେଲେ ପାଣି ଆପଣଙ୍କର ଟାଙ୍କିକୁ ଉଠିବ ବା ଆପଣ ସେଠି ବ୍ୟବହାର କରିପାରିବେ। ସୋ ଏହାର କାରଣ କ'ଣ ଜାଣିବା ଏହି ଭିଡ଼ିଓରେ। ସୋ ଖରାଦିନେ ମୋଟର କାହିଁକି ପାଣି ଟାଣିପାରେ ନାହିଁ, ପାଣି ଲେବୁଲ୍ କ'ଣ ଏବଂ ତାକୁ କେମିତି ଆପଣ ମ୍ୟାନେଜମେଣ୍ଟ କରିପାରିବେ, କେଉଁ ମୋଟର ଲଗେଇଲେ ଆପଣଙ୍କର ପାଣି ଟାଣିବ, ଜାଣିବା ଏହି ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଦର୍ଶକ ବନ୍ଧୁ, ଆଜିର ଟପିକ୍ ତ ଆପଣ ଜାଣିସାରିଲେଣି। ସୋ ଏଠି ମୁଁ କହିବା ପାଇଁ ଚେଷ୍ଟା କରିବି। ପ୍ରଥମେ ଆପଣ ଜାଣିବା ଯେ ୱାଟର ଲେବୁଲ୍ କ'ଣ। ଗୋଟେ ୱାଟର ଲେବୁଲ୍ ବିଷୟକୁ ନେଇକି ଲୋକମାନଙ୍କ ମଧ୍ୟରେ କନଫ୍ୟୁଜ୍। ଗୋଟେ କୂଅ ହଉ କିମ୍ବା ଟ୍ୟୁବୱେଲ୍ ହଉ, ନଳକୂପ ହଉ, ପର୍ଟିକୁଲାରଲି ଆମେ ଉଦାହରଣ ନେବା କୂଅର। ଦେଖିବେ, କୂଅଟି ଯଦି ଆମର ଖୋଳାଯାଉଛି 22 ହାତ, 23 ହାତ, ଯାହା ବି ଅଛି, ଯେଉଁ ପ୍ରୋସେସ୍ ଅଛି, ଖୋଳାଯାଉଛି, କିନ୍ତୁ ପାଣି ସେଠି ରହୁଛି ଆମର ଗ୍ରାଉଣ୍ଡ ଲେବୁଲରୁ 20 ଫିଟ୍ ତଳେ। ଗ୍ରାଉଣ୍ଡ ଲେବୁଲରୁ 20 ଫିଟ୍ ତଳେ ଯେଉଁ ପାଣି ଲେବୁଲଟି ରହୁଛି, ସେଇଟା ହେଉଛି ୱାଟର ଲେବୁଲ୍। ଆକ୍ଚୁଆଲି ଆମର କେତେ ତଳେ ପାଣି ବାହାରିଲା, ସେଟା ମ୍ୟାଟର୍ ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ନଳକୂପଟେ ଖୋଳୁଛନ୍ତି, ନଳକୂପଟି ଯଦି ଆପଣ 150 ଫୁଟ ବୋରିଂ କଲେ ବା 150 ଫୁଟ ଖୋଳିଲେ, 150 ଫୁଟଟା ଆପଣଙ୍କର ପାଣି ଲେବୁଲ୍ ନାହିଁ। 150 ଫୁଟରୁ ପାଣି ଆସିବ। ଯେଉଁ ପାଣି ଲେବୁଲ୍, ପାଣିର ଯେଉଁ ପ୍ରେସର ରହିଛି, ମାଟି ତଳେ ଯେଉଁ ପ୍ରେସର ରହିଛି, ସେ ପାଣି ଲେବୁଲ୍ ପାଣିକୁ ଠେଲି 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 ଭୂମି ପୃଷ୍ଠରୁ କେତେ ତଳକୁ ରହୁଛି, that is called water level. Basically ଆମର ୱାଟର ଲେବୁଲ୍ ହେଉଛି 20-30 ଫୁଟ ଭିତରେ ରୁହେ। ଅସୁବିଧାଟି କ'ଣ ହୁଏ ଖରାଦିନେ? ଯଦି 20 ଫୁଟ ଆପଣ ଗୋଟେ ସାଧାରଣ ମୋଟର ଲଗେଇଛନ୍ତି ଆପଣଙ୍କ ଘରେ, ହାଫ୍ ଏଚ୍ ପି ହଉ କିମ୍ବା 1 ଏଚ୍ ପି ହଉ, ଏଚ୍ ପି ମ୍ୟାଟର କରେ ନାହିଁ, ମୋଟରର ଟେକ୍ନୋଲୋଜି ମ୍ୟାଥ୍ ଉପରେ, ଏହା ରହୁଛି ଟେକ୍ନୋଲୋଜି ଉପରେ ଡିପେଣ୍ଡ କରେ। ଯେ ଦେଖିଥିବେ, ମୋଟରରେ ଆପଣଙ୍କର ଗୋଟିଏ ହେଉଛି ସକ୍ସନ୍, ମାନେ ଟାଣିବାଟା କେତେ ମିଟରରୁ ଟାଣିବ ଏବଂ ତାର ଡେଲିଭରି କେତେ ଦେବ, ଠିକ୍ ଅଛି, ମ୍ୟାକ୍ସିମମ୍ ହେଡ଼୍ କେତେ ଆଉ ମ୍ୟାକ୍ସିମମ୍ ସକ୍ସନ୍ ଲିଫ୍ଟ କେତେ। ଯଦି ଆମେ ଦେଖିବା, ଗୋଟେ ସାଧାରଣ ମୋଟରର ସକ୍ସନ୍ ଲିଫ୍ଟ ହେଉଛି 20 ଫୁଟ, ଠିକ୍ ଅଛି। ସେଇଭଳି ଯଦି ଆପଣ ଦେଖିବେ, ଯାହା ମୁଁ କହିଲି, ଖରାଦିନେ ପାଣି ଲେବୁଲ୍ କ'ଣ ହୁଏ? ଭୂମି ଲେବୁଲରୁ 20 ଫିଟ୍ରେ ପାଣି ରହିଲେ ଆପଣଙ୍କର ପାଣି ଠିକ୍ଠାକ୍ ଚାଲିଲା, ପାଣି ଠିକ୍ ଟାଣିବ ମୋଟର ଏବଂ ଆପଣଙ୍କର ଡେଲିଭରି ରହିବ। କିନ୍ତୁ 20 ଫିଟ୍ରୁ ଯେତେବେଳେ ତଳକୁ ଖସିଯିବ, ଖରାଦିନେ କ'ଣ ହେବ? ପାଣି ଲେବୁଲ୍ ଖସିଯାଏ ତଳକୁ, ମିନ୍ସ ଗ୍ରାଉଣ୍ଡ ଲେବୁଲକୁ ପାଣି ଲେବୁଲ୍ ଖସିଯାଏ। ଯଦି 25-30 ଫିଟ୍ ତଳକୁ ଆପଣଙ୍କର ପଳେଇଲା, ଦେଖିବେ ଆପଣଙ୍କର ଟ୍ୟୁବୱେଲ୍ ବା ଯେଉଁ ନଳକୂପ ଆପଣ ବ୍ୟବହାର କରୁଛନ୍ତି, ସେ ହାର୍ଡ଼ ହେବ ମାଡ଼ିବା ପାଇଁ ଏବଂ ଆପଣଙ୍କର ମୋଟର ପାଣି ଉଠାଇ ପାରିବ ନାହିଁ ଖରାବେଳେ। ଆପଣ ଦେଖିଥିବେ, ଯଦି ଆପଣ ଏହି ପ୍ରୋବ୍ଲେମଟି ଫେସ୍ କରିଛନ୍ତି, ନିହାତି କମେଣ୍ଟ ଜରିଆରେ ଜଣାଇବେ ଦର୍ଶକ। ଏହାର ସଲ୍ୟୁସନ୍ ବି ମୁଁ ଆପଣଙ୍କୁ କହିବି। ସୋ ଏ ହେଇଗଲା ୱାଟର ଲେବୁଲ୍ ଏବଂ ଆପଣଙ୍କର ମୋଟର ସହିତ ଯେଉଁ ସାମଞ୍ଜସ୍ୟ ରହିଛି, କାହିଁକି ପାଣି ଉଠାଇ ପାରୁନାହିଁ। ଦର୍ଶକ ବନ୍ଧୁ, ମାଟି ତଳୁ ଯେଉଁ ପାଣି ଲେବୁଲ୍ କାହିଁକି କମୁଛି, ଯେମିତି ମୁଁ ବହୁତ ମାନେ ପାଠ ପଢ଼ୁଆ ଲୋକ ପଚାରିଲି, ସେମାନେ ହସିଲେ। ଆକ୍ଚୁଆଲି ମାଟି ତଳ ଯେଉଁ ଭୂତଳ ସମ୍ପଦଟା ଆକ୍ଚୁଆଲି ଲିମିଟେଡ଼। ବହୁତ ପାଠପଢ଼ା ଲୋକ ମୋ ସହିତ ଯୁକ୍ତି କରିଛନ୍ତି ଯେ ସେମିତି କିଛି ନାହିଁ, ପାଣି ଅନଲିମିଟେଡ଼ ଅଛି ମାଟି ତଳେ, ଆମେ ତାକୁ ୟୁଜ୍ କରିପାରିବା। ଦେଖନ୍ତୁ, ଏଠି ବି ମୁଁ କହୁଛି, ଆପଣ ଗୁଗୁଲ୍ କରିପାରିବେ, କୌଣସି ଭଲ ଯେଉଁମାନେ ଆନାଲିସିସ୍ ଅଛନ୍ତି, ଭୂତତ୍ତ୍ୱବିତ୍ ମାନେ ଅଛନ୍ତି, ସେମାନଙ୍କ ସହିତ ବି ଯୋଗାଯୋଗ କରିପାରିବେ ଯେ ଭୂତଳ ସମ୍ପଦ ହେଉଛି ଲିମିଟେଡ଼। ଆପଣଙ୍କର ମାଇନିଂ ଜିନିଷ ହଉ, ୱାଟର ହଉ କିମ୍ବା ଯେଉଁ ତେଲ ଯେଉଁ ଜାଗାରୁ ବାହାରୁଛି, ସବୁ ଜିନିଷ ଲିମିଟେଡ଼ ଅଟେ। କୋଇଲା ବି ଲିମିଟେଡ଼। ଯାହା ବି ବାହାରୁଛି ମାଟି ତଳୁ ଜିନିଷଟା ବର୍ଷ ବର୍ଷ ରହିକି ସେଠି ତିଆରି ହେଉଛି। ଆମେ ତାକୁ ଯେତେ ଶୀଘ୍ର ୟୁଜ୍ କରିଦେବା, ସେତେ ଶୀଘ୍ର ସରିଯିବ। ଯେଉଁମାନେ ପାଣି ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ମୋର ବାର୍ତ୍ତା ରହିବ ଯେ ସେଭ୍ ୱାଟର। ହୁଏତ ଏହା ହେଇପାରେ ଯେ ସମୁଦ୍ର ପାଣି ଆପଣଙ୍କୁ ଫିଲ୍ଟର କରିକି ଆପଣଙ୍କ ଘର ପର୍ଯ୍ୟନ୍ତ ଅଣାଯାଇପାରେ, ବଟ୍ that is expensive. ସେ କେବେ ହେବ ଠିକ୍ ନାହିଁ। ବଟ୍ ଭୂତଳ ଜିନିଷଟା ଯଦି ଆପଣ ଠିକ୍ ଜିନିଷଟା ପାଉଛନ୍ତି, ମାନେ ଫିଲ୍ଟର ଜିନିଷଟା ପାଉଛନ୍ତି, ଆରାମସେ ସେ ପାଣିକି ଆପଣ ପିଇପାରିବେ। ଆମ ଏରିଆ କଥା କହୁଛି, ଆମ ଏରିଆ ଯେଉଁ ପାଣି ବାହାରୁଛି, that is better than the Aquaguard. ଯେଉଁ ଆର୍ଓ ଫିଲ୍ଟର ଗୁଡ଼ିକ ଅଛି, ତାହା ଠାରୁ ବେଟର ସ୍ୱାଦ ଆସୁଛି ସେଥିରେ ଏବଂ ସେଥିରେ ଟିଡିଏସ୍ ମଧ୍ୟ ଠିକ୍ ରହୁଛି ଏବଂ ବେଷ୍ଟ ୱାଟର ମୁଁ କହିବି, ବିନା ଆର୍ଓରେ ଆମେ ୟୁଜ୍ କରୁଛୁ, କୌଣସି ଇସ୍ୟୁ ନାହିଁ। ସୋ ନିହାତି ରୂପରେ ଆଜିକାଲିର ଜେନେରେସନ୍ ଅଛି, ମୁଁ ନିଜକୁ ବେଳେବେଳେ ଭାବେ ଯେ ଆମେ ହେଉଛୁ ପାଠ ପଢ଼ୁଆ ଗଧ। ପାଠ ପଢ଼ୁଆ ଗଧ ଏଇଥିପାଇଁ ମୁଁ ନିଜକୁ କୁହେ ଯେ କିଛି ଲୋକ ଅଛନ୍ତି ଯିଏକି ବୁଝିପାରୁନାହାନ୍ତି ଜିନିଷଟା। ମୋ ସହିତ ଯେମିତି କହିଲି ଯୁକ୍ତି କଲେ, ଦର୍ଶକ, ମାଟି ତଳରୁ କ'ଣ ସରିଯିବ ପାଣି? ଯେତେ ପାଣି ୟୁଜ୍ କରିବ, ସେତେ ପାଣି ବାହାରିବ, ଏଇସବୁ ଜିନିଷ। ସୋ ପାଣିକୁ ସେଭ୍ କରିବା ପାଇଁ ଆମର ଗୋଟେ ଜିନିଷ ଅଛି, ଏବେ ବହୁତ ଦିନ ଆଗରୁ ଚାଲି ଆସିଛି, ଏବେ ନାହିଁ, ଯେ ରେନ୍ ୱାଟର ହାରଭେଷ୍ଟିଂ ବା ବର୍ଷା ଜଳ ଅମଳ।
ବର୍ଷା ଜଳ ଅମଳ କରିକି ଯଦି ଆପଣ ଭୂତଳକୁ ପଠାଇ ପାରୁଛନ୍ତି, ତାହେଲେ ଆପଣଙ୍କର ପାଣି ଲେବୁଲ୍ ମେଣ୍ଟେନ୍ ରହିବ। ଆପଣ ଦେଖିଥିବେ, ପୁରୁଣା ଯୁଗରେ ପ୍ରତ୍ୟେକ ଗାଁରେ, ଗୋଟେ ଗାଁରେ ଯଦି 7-8 ଘର ଅଛି, ତାହେଲେ ମଝିରେ ଗୋଟିଏ ବଡ଼ ପୋଖରୀ ଥିବ, ପୋଖରୀ ଚାରିକରେ ଘର ଥିବ। ମ୍ୟାକ୍ସିମମ୍ ଜାଗାରେ ଏହା ଥିଲା ଏବଂ ଏବେ ସେ ପୋଖରୀ ଗୁଡ଼ିକ ସବୁ ପୋତି ହେଇଗଲାଣି, ସେଠି ୟୁଜ୍ କରାଯାଉ ନାହିଁ। ଆଗରୁ ସେ ପୋଖରୀ ଗୁଡ଼ିକ ୟୁଜ୍ କରାଯାଉଥିଲା ଏବଂ ସେ ପାଣି ଯେଉଁ ଷ୍ଟୋର୍ ହେଇଯାଉଥିଲା, ସେ ଅଟୋମେଟିକ୍ ଫିଲ୍ଟର ହେଇକି, ତାର ଯେଉଁ ଷ୍ଟେଜ୍ ବାଇ ଷ୍ଟେଜ୍ ଫିଲ୍ଟର ଅଛି, ଫିଲ୍ଟର ହେଇସାରିଲା ପରେ ସେ ତଳକୁ ଯାଉଥିଲା। କିନ୍ତୁ ଏବେ ବର୍ଷା ଜଳ ଅମଳ ବା ରେନ୍ ୱାଟର ହାର୍ଭେଷ୍ଟିଂ ଦ୍ୱାରା ଆମେ ଡାଇରେକ୍ଟ ସେ ଜଳକୁ ଭୂତଳକୁ ପଠାଇ ଦେଇପାରୁଛନ୍ତି। ଗୋଟେ ଟେକ୍ନୋଲୋଜି ଅଛି, ତାକୁ ମୁଁ ପୂର୍ବ ବା ନେକ୍ସଟ, ସରି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ନିହାତି ଆଲୋଚନା କରିବି, ଯାହା ହେଉଛି ରେନ୍ ୱାଟର ହାର୍ଭେଷ୍ଟିଂ। ସୋ ସେ କଥା ଛାଡ଼ନ୍ତୁ, ଆମେ ଯିବା ବର୍ତ୍ତମାନ ଟପିକ୍ ଉପରକୁ ଯେ ଯଦି ଆପଣଙ୍କ ଏରିଆରେ ଖରାଦିନେ ୱାଟର ଲେବୁଲ୍ ଡ୍ରପ୍ ହେଉଛି ବା ୱାଟର ଲେବୁଲ୍ ତଳକୁ ଯାଉଛି, ତାହେଲେ ଆପଣ କ'ଣ କରିବେ? ଆପଣ ଏଠି ଜେଟ୍ ମୋଟର ବ୍ୟବହାର କରିପାରିବେ। ଜେଟ୍ ମୋଟରରେ କ'ଣ କରିବ, କ'ଣ ଆକ୍ଚୁଆଲି ଫାଇଦା? ତାର ସକ୍ସନ୍ ଲିଫ୍ଟ ହେଉଛି 8 ମିଟର ବା 8 ତିରି 24 ଫୁଟ। ବାକି ଦେଖିବେ ଆମର 30 ଫୁଟ ପାଖାପାଖି ରହିବ। ଗୋଟେ ମିଟର ହେଉଛି 3 ଫୁଟ 3 ଇଞ୍ଚ। ସୋ 30 ଫୁଟରୁ ଇଏ ପାଣି ଟାଣି କରିବ। ଏବଂ ଯଦି ଆମେ ଦେଖିବା, ଏହାର ମ୍ୟାକ୍ସିମମ୍ ହେଡ଼୍ ହେଉଛି 34 ମିଟର। 8 ମିଟର ହେଉଛି ସକ୍ସନ୍ ଲିଫ୍ଟ, 34 ମିଟର ହେଉଛି ହେଡ଼୍, ମାନେ ଉପରକୁ ପଠାଇ ପାରିବ। ସୋ ଆପଣ ଜେଟ୍ ମୋଟର ୟୁଜ୍ କରିପାରିବେ। ହାଫ୍ ଏଚ୍ପିର ବ୍ୟବହାର କରନ୍ତୁ, 1 ଏଚ୍ପିର ବ୍ୟବହାର କରନ୍ତୁ, କ୍ରମ୍ପଟନ୍ର ହଉ, କେଏସ୍ପିର ହଉ, ଅନ୍ୟ କୌଣସି କମ୍ପାନୀର ହଉ, ଯାହା ବି ହଉ। ଯଦି କପର ବାଇଣ୍ଡିଂ ଅଛି, ବେଶୀ ଦିନ ଲାଷ୍ଟିଂ କରିବ। ଯଦି ଆଲୁମିନିୟମ ବାଇଣ୍ଡିଂ ଅଛି, ତାହେଲେ କମ୍ ଦିନ ଲାଷ୍ଟିଂ କରିବ। ସୋ କପର ବାଇଣ୍ଡିଂ ନେବା ପାଇଁ ଆପଣଙ୍କୁ ନିହାତି ପ୍ରିଫର୍ କରିବି। ଟିକେ ପ୍ରାଇସ୍ ହାୟର ରହିବ, ବଟ୍ ବେଶୀ ଦିନ ଆପଣଙ୍କର ମୋଟରଟି ବେଶୀ ଦିନ ଯିବ। ସୋ ଆପଣ ଏଠି ଏଇ ଯେଉଁ ଖରାଦିନେ ପାଣି ଉଠିବା ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ କେମିତି? ଆପଣ ଗୋଟିଏ ଜେଟ୍ ମୋଟର ବ୍ୟବହାର କରିବେ। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।